ବାଇକ୍ ଚୋରି ରାକେଟ୍‌ର ପର୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଲୁଟେରା ଗ୍ୟାଙ୍ଗର ୩ ଜଣଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୁଟେରାମାନେ ହେଲେ ଶେଷଖାଲ ଥାନା ଦିଶାରୀଗୁଡ଼ାର ଭୁବନ ପ୍ରଧାନୀ, କଲ୍ୟାଣସିଂହପୁର ଥାନା ବଡ଼ଦ୍ୱାର ସାହିର ଅକ୍ଷର ଗରଡ଼ିଆ ଏବଂ ଆଡ଼ବାଡ଼ିର ରବି କୌଶଲ୍ୟା। ସେମାନଙ୍କଠାରୁ ଚୋରି ହୋଇଥିବା ୫ଟି ବାଇକ୍ ଉଦ୍ଧାର କରାଯାଇଥିବା ଆଇଆଇସି କେ.କେ.ଭି.କେ. କହଁର ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଥାନା ଝାଡ଼ିପଦରର ହିରଣ ନାୟକ ଗତ ଡିସେମ୍ବର ୨୩ ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେଠାରୁ ତାଙ୍କ ବାଇକ୍ ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ସେ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଦିଶାରୀଗୁଡ଼ାର ଭୁବନ ପ୍ରଧାନୀଙ୍କୁ ଗିରଫ କରି ପଚରା ଉଚରା କରିଥିଲା ପୋଲିସ। ଏହି ସମୟରେ ଭୁବନ ନିଜ ଦୋଷ ସ୍ୱୀକାର କରିବା ସହ ଅକ୍ଷୟ ଓ ରବିଙ୍କ ନାଁ କହିଥିଲେ। ପୋଲିସ ଟ୍ରାକିଂ କରି ଉକ୍ତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଭୁବନଙ୍କଠାରୁ ୨ଟି, ଅକ୍ଷୟଙ୍କଠାରୁ ୨ଟି ଏବଂ ରବିଠାରୁ ଗୋଟାଏ ବାଇକ୍ ଉଦ୍ଧାର କରାଯାଇଥିଲା। ବାଇକ୍ ଚୋରି ପରେ ସେମାନେ ବାହାର ରାଜ୍ୟରେ ବିକ୍ରି କରୁଥିବା ତଦନ୍ତରୁ ଜଣାପଡ଼ିଥିଲା। ଏସ୍ଆଇ କ୍ଷୀରସିନ୍ଧୁ ସାହୁ ଏ ମାମଲାର ତଦନ୍ତ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।